ଆମେ ସଦା ଆଉ ଦୁଃଖ ନଥିବ, ଦୁଃଖ ବୋଲି ଶବ୍ଦ ନାହିଁ। ଇଏ ହେଉଛି ଗୋଟେ ଇଲ୍ୟୁଜନ, ଆମ ଆନନ୍ଦରେ ରହିବା। କିନ୍ତୁ ଯେତେବେଳେ ସୁଖ ଆସେ ସେତେବେଳେ ଟିକିଏ ଭଗବାନଙ୍କୁ ଆମେ ଭୁଲିଯାଏ। ଜୀବନର ପ୍ରଭାବ ତାହା ହିଁ ନିଜେ ନିଜକୁ ଜାଣିବା ଏବଂ ସଂସାରକୁ ଜାଣିବା। ଏବଂ ଏ ସଂସାର ହେଲା पाने के लिए सब कुछ, खोने के लिए कुछ नहीं। ଜୀବନରେ ପାଇବା ହେଉଛି ଜନ୍ମ ହେଲେ ପବନ, ପ୍ରକୃତି, ବାପା। ଆମ ବୁଝିବା, ଆମ ଭାବିବା ରେ ଟିକେ କୋଉଠି କୋଉଠି କମି ରହିଯାଉଛି। ଯୋଉଠି ଯୋଉଠି ଆମ ଚେତନାର ସ୍ତର କମି ଯାଉଛି, ପାରଦ ଯେତେବେଳେ ଚେତନାର ପାରଦ କମିଯାଏ ସେତେବେଳେ ଆମକୁ ଦୁଃଖ ଲାଗେ, କଷ୍ଟ ଲାଗେ, ହାଲିଆ ଲାଗେ। ଯେତେବେଳେ ଚେତନାର ସ୍ତର ଉଚ୍ଚକୁ ଯାଏ ତ ଉର୍ଦ୍ଧ୍ୱଗାମୀ ହୁଏ, ଉଚ୍ଚ ଚେତନାକୁ ଯାଏ ତ ବ୍ରହ୍ମାଣ୍ଡ ଗୋଟିଏ ଲାଗେ। ବସୁଧୈବ କୁଟୁମ୍ବ।
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ଏଇଟା ଏକାମ୍ରକ୍ଷେତ୍ରର ଚନ୍ଦନ ଉତ୍ସବ, ଯେଉଁଟାକି ଆଜି ଦେଵୟୁଗ ପରିବାର ପାଳନ କରିଛି। ଏଇଟା ତାର ଦ୍ୱିତୀୟ ବର୍ଷ ଏଠି ପାଳନ କରିବାର। ଏଠି ସବୁ ବର୍ଗର, ସବୁ ବର୍ଣ୍ଣ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକ ଏକତ୍ରିତ ହେଇଛନ୍ତି, ଯେଉଁଠୁ ଛୋଟରୁ ବଡ଼ ଯାଏଁ ସବୁ ପିଲା ଭିତରେ ଅଛନ୍ତି, ପରିବାର ହେଇକି ଗୋଟେ କରିଛନ୍ତି। ସେଥିପାଇଁ ଏଠି ଏବେ ଯାଏଁ 10ରୁ 12 ହଜାର ଲୋକ ଆସିକି ଯାଇସାରିଲେଣି। ତା ହେଲେ ବି ସୁରୁଖୁରୁରେ ଚାଲିଛି, ଯେଉଁଟାକି ଉତ୍ସବରେ ଲୋକମାନେ ଆନନ୍ଦର ସହିତ ଆସୁଛନ୍ତି, ଚନ୍ଦନ ଲଗାଉଛନ୍ତି, ମଲ୍ଲିଫୁଲ ପକାଉଛନ୍ତି କି ବିଭିନ୍ନ ପ୍ରକାର ଖାଦ୍ୟ ଆଉ ଭଜନର ବି ଉପଭୋଗ କରିକି ଯାଉଛନ୍ତି। ଏଇଟା ଏଇ ପର୍ବଟା ଗୋଟେ ଏକାମ୍ରରେ ପାଳନ ହୁଏ। ଯେତେବେଳେ ଶୀତଳ ଷଷ୍ଠୀ ସରେ, ପ୍ରଭୁ ଯେତେବେଳେ ଗ୍ରୀଷ୍ମରେ ଚନ୍ଦନ ବେଶ ହେଇକି ସାରନ୍ତି, ଯେତେବେଳେ ଥଣ୍ଡା ହେବା ପାଇଁ ଟିକେ ଚନ୍ଦନ ଲାଗି ହୁଅନ୍ତି, ତାଙ୍କର ସରିଲା ପରେ ଲୋକମାନେ ସେଇଟାକୁ ଉତ୍ସାହ ସହିତ ପାଳନ କରନ୍ତି କିଛି ଦିନ ଯାଏଁ, ଯେଉଁଟାକି ଲୋକମାନେ ମଧ୍ୟ ଗ୍ରୀଷ୍ମ ଋତୁର ଇଏରେ ମାନେ ଗରମ ତାପରୁ ଇଏ ଆଦାୟ ଇଏ କରିବା ପାଇଁ ସେଥିରେ କିଛି ଲେପ କରନ୍ତି, ଚନ୍ଦନ ଲେପ କରି ସେମାନେ ସେଥିରେ କିଛି ଆନନ୍ଦ ଉପଭୋଗ କରନ୍ତି, ମଲ୍ଲି ପକେଇକି ସେ ବାସ୍ନାର ଅନୁଭବ କରନ୍ତି ଓ ଏକତ୍ରିତ ହେଇକି ଗୋଟେ ଭାଇଚାରାର ପର୍ବ ବଜେଇ ରଖିଛନ୍ତି ଏକାମ୍ରରେ, ଯେଉଁଟା ଆମେ ଆଶା ରଖୁଛୁ ଏଇଟା ଦିନକୁ ଦିନ ବଢ଼ି ଚାଲିବ, ଆହୁରି ବଢ଼ିବ। ଯେଉଁଟାକି ଆମେ 2000 ପିଲାଙ୍କଠୁ ଆରମ୍ଭ କରିଥିଲୁ, ଆଜି ଏଇଥିରେ 12,000 ପିଲା ଆସିକି ଏନ୍ଜୟ କରୁଛନ୍ତି ଏଇଭଳିଆ ପର୍ବ ଗୋଟେ। ଆମେ ଚାହୁଁଛୁ ଏଇ ପର୍ବ ଆଗକୁ ଏମିତି ଭାଇଚାରାର ସହିତ ବଢ଼ୁ, ଆ ଭିତରେ କିଛି ରାଜନୀତି ନ ପଶୁ, ସବୁ ବର୍ଗ ସବୁ ଶ୍ରେଣୀର ଲୋକଙ୍କ ପାଇଁ କିଛି ଆଗକୁ ଭଲ ହଉ। ଆଉ ଏଇ ଯେଉଁ ଦେଵୟୁଗ ପରିବାର, ଏଇ ପରିବାର ହେଉଛି ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର କେମିତି ଏମ୍ପ୍ଲୟମେଣ୍ଟ ଆଉ ଏଣ୍ଟରପ୍ରିନରସିପ୍ରେ କାମ କରିବ, ଆରି ଉପରେ ହିଁ ଆମେ କାମ କରୁ, ଯେଉଁଥିରେ ସେଇ ପିଲାମାନେ ହିଁ ଆଜି ଏକତ୍ରିତ ହେଇକି ଏଇ ପର୍ବକୁ ପାଳନ କରୁଛନ୍ତି। ଏଇଟା ମୁଁ ନୁହେଁ, ଆମେର ପରିବାର, ଯେଉଁଥିରେ ଆମେମାନେ ଏକାଠି ହେଇକି କରୁଛୁ। ଏଥିରେ କୌଣସି କାର୍ଯ୍ୟରେ ମୁଁ ନାହିଁ, ଏଇଠି ହେଉଛି ସାଧାରଣ ମଣିଷମାନେ ଏକାଠି ହେଇଛନ୍ତି, ଯାହାଫଳରେ ଏତେ ବଡ଼ ସଙ୍ଗମ ଆପଣ ଦେଖୁଛନ୍ତି, ଏତେ ସଙ୍ଗମ ହେଇଛି, ଏତେ ଲୋକ ଏକତ୍ରିତ ହେଇପାରିଛନ୍ତି। ଏଇଟା କେବେ ମୁଁ ହେଇଥିଲେ କରିପାରିନଥାନ୍ତି, ଏଇଟା ଆଜି ଆମେ ହେଇଛୁ ବୋଲି ଏତେ ଲୋକ ଆସୁଛନ୍ତି ଓ ଯାଉଛନ୍ତି। ଏଠି କେହି ଜାଣନ୍ତିନି କିଏ କରୁଛି, ଏଠି ସମସ୍ତେ ଭାବୁଛନ୍ତି ଆମେ କରିଛୁ ଆସ। ଏଠି ସମସ୍ତଙ୍କର ବନ୍ଧୁବାନ୍ଧବ, ସମସ୍ତଙ୍କର ପ୍ରିୟ ସାଙ୍ଗସାଥି ଆସିଛନ୍ତି। ଏଇଟା କୌଣସି ମାନେ ରାଜନୀତି ଦଳର କିଏ ଏକଲା କରିନି କିମ୍ବା କୌଣସି ବିଧାୟକ କରିନାହାନ୍ତି। ଏଠି ସବୁ ବର୍ଗର ସବୁ ବିଧାୟକ ମଧ୍ୟ ଆସିକି ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି, ଯେହେତୁ ଏତେ ଲୋକ ଏକାଠି ହେଇଛନ୍ତି। ଧନ୍ୟବାଦ।
ଆଶିଷ ନାୟକ, ଜିମ୍ ବାପି ବୋଲି ଗୋଟେ ଛୋଟିଆ ପରିଚୟ। ଆଜି ଆପଣମାନେ ଦେଖୁଥିବେ ଯେ ଆମର ଯେଉଁ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ହେଇଛି, ଆକ୍ଚୁଆଲି ସବୁ ଭାଇମାନେ ଭୁବନେଶ୍ୱର କୋଣ ଅନୁକୋଣରୁ ସବୁ ଭାଇମାନେ ଏଇ ଫେଷ୍ଟିଭାଲରେ ଜଏନ୍ କରିଛନ୍ତି। ଅଲ୍ ଆକ୍ଚୁଆଲି ବାସ୍ତବିକ ଆକ୍ଚୁଆଲି ଏଇ ମହୋତ୍ସବଟା ଆକ୍ଚୁଆଲି ଗୋଟେ ଭାଇଚାରାର ପରିବାରର ଆକ୍ଚୁଆଲି। ତେଣୁ ଯେତେ ସବୁ ଫଙ୍କସନ୍ ଅଛି, କେଉଁଠି ନା କେଉଁଠି ସିମ୍ବଲିକାଲି ଲାଗେ, କିନ୍ତୁ ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି ଗୋଟେ ପାରିବାରିକ, କିନ୍ତୁ ବାସ୍ତବିକ ସାରା ଭୁବନେଶ୍ୱର ଏଠି ଏକାଠି ହେଇଛି। ତେଣୁ ସବୁ ଅର୍ଗାନାଇଜର ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ସମସ୍ତେ ଏଇଭଳି ଗୋଟେ ମାହୋଲ ବନେଇଛନ୍ତି। ବ୍ୟକ୍ତି ଏକ ତ ଗୋଟେ ବ୍ୟସ୍ତବହୁଳ ଜୀବନ, ଆମେ ସମସ୍ତେ ଏକାଠି କରିବା ପାଇଁ ମୌକା ଦେଇଛନ୍ତି। ଧନ୍ୟବାଦ।
ମୁଁ ଶିବ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆକ୍ଚୁଆଲି ଭାରତୀୟ ସଂସ୍କୃତି ପରମ୍ପରା, ସ୍ପେସିଆଲି ହିନ୍ଦୁ ଧର୍ମର ଯେଉଁ ସଂସ୍କୃତି ପରମ୍ପରା, ତା ବିଶ୍ୱର ଅଦ୍ୱିତୀୟ। ହିନ୍ଦୁ ଧର୍ମ ପରମ୍ପରାର ଏକ ମହାନ ଅଂଶ ହେଉଛି ଚନ୍ଦନ ଯାତ୍ରା। ଏବଂ ଚନ୍ଦନ ଯାତ୍ରାରେ ସାମିଲ ହେବା, ଚନ୍ଦନ ଯାତ୍ରାରେ ପ୍ରଭୁଙ୍କ ଆଶୀର୍ବାଦ ପାଇବା, ଚନ୍ଦନ ଯାତ୍ରାରେ ପ୍ରାର୍ଥନା କରିବା ନିଜ ପାଇଁ, ପରିବାର ପାଇଁ, ସମାଜର ମଙ୍ଗଳ ପାଇଁ, ଏ ସେମିତି ଗୋଟେ ଭଲ ବେଳା ନ ଆସିଲେ, ଭାଗ୍ୟ ନ ଆସିଲେ ଏସବୁ ଚନ୍ଦନ ଯାତ୍ରାରେ ମାନେ ସାମିଲ ହେବା ମୁସ୍କିଲ ହେଇପଡ଼େ। ଆଉ ମୋ ଭଳି ଏକ ବ୍ୟକ୍ତି ଚନ୍ଦନ ଯାତ୍ରାରେ ସାମିଲ ହେଇ ପ୍ରଭୁଙ୍କୁ ପ୍ରାର୍ଥନା କଲି, ସମଗ୍ର ସମାଜର ମଙ୍ଗଳର, ଦେଶର ପ୍ରାର୍ଥନା କଲି, ସମସ୍ତ ସୁଖ ଶାନ୍ତି ସମୃଦ୍ଧିର ସହିତ ଜୀବନର ପ୍ରତିଟି ମୁହୂର୍ତ୍ତ ଅତିବାହିତ କରନ୍ତୁ ଏବଂ ପ୍ରତ୍ୟେକଟି ମଣିଷର ଶେଷ ନିଶ୍ୱାସ ବିଶ୍ୱାସରେ ଶାନ୍ତି ସମ୍ମାନ ହେଉ, ଏତିକି ଆଜି ଚନ୍ଦନ ଯାତ୍ରାରେ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ନିଶ୍ଚିତ ଭାବରେ ଏ ଯେଉଁ ଚନ୍ଦନ ଉତ୍ସବ ଯେଉଁ ଆୟୋଜନ କରାଯାଇଛି, ମୁଁ କହିବି ଏଇଟା ପ୍ରଶଂସନୀୟ। ତାର କାରଣ ଆଜି ଯେତେବେଳେ ପାଶ୍ଚାତ୍ୟ ସଭ୍ୟତା ବା ସଂସ୍କୃତି ସମାଜକୁ ଗ୍ରାସ କରିବାକୁ ଯାଉଛି, କାହିଁ କେଉଁ ମାନେ କାଳରୁ ଆସିଛି ଚନ୍ଦନ ଉତ୍ସବ, ଚନ୍ଦନ ଯାତ୍ରା। ତ ଏଇ କାର୍ଯ୍ୟକ୍ରମକୁ ଏଇଭଳିଆ ଗୋଟେ ଜାଗାରେ ଆୟୋଜନ କରିବା ଏବଂ ତା ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଗୋଟେ ଭଲ ବାତାବରଣ ତିଆରି କରନ୍ତୁ, ଭାଇଚାରା ତିଆରି କରନ୍ତୁ, ଯଦ୍ୱାରା କି ଆଗାମୀ ଦିନରେ ଏ ଅଞ୍ଚଳରେ ଯେକୌଣସି କାମ, ସେ ଡେଭଲପମେଣ୍ଟ ୱାର୍କସ୍ ହେଉ, ସେ ସାମାଜିକ କାମ ହେଉ, ସାଂସ୍କୃତିକ କାମ ହେଉ ବା ଯେକୌଣସି କାମ ନିଶ୍ଚିତ ଭାବରେ ସଫଳ ହେବ। ତାର କାରଣ ଏକତା ହିଁ ବଳ। ତେଣୁ ଏହି ପ୍ରକାର ମାଧ୍ୟମରେ ଯଦି ଆମେ ଏ ଅଞ୍ଚଳରେ ଗୋଟେ ଏକତା ଗୋଟେ ତିଆରି କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ।
ଚନ୍ଦନ ମହୋତ୍ସବ ଭୋଜି ଖାଉଛନ୍ତି, କେମିତି ଲାଗୁଛି?
ଭୋଜି ତ ବଢ଼ିଆ ଅଛି। ମୋ ନାଁ ହେଲା କେଶବ ସ୍ୱାଇଁ, ଯିଏ ଆପଣଙ୍କର ପଇଡ଼ ଭାଙ୍ଗି Guinness Book of World Record holder କରିଛି 7 ଥର, 5 ଥର Limca national record, Asia book record, India book record, state bravery award. ଜଣେ ମାର୍ଶାଲ ଆର୍ଟ ପ୍ରଶିକ୍ଷକ ହିସାବରେ ଆଜି ଚନ୍ଦନ ମହୋତ୍ସବରେ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ସମସ୍ତ ଯୁବବର୍ଗ ଯେଉଁ ଆୟୋଜନ କରିଛନ୍ତି ସମସ୍ତଙ୍କୁ ମୋ ହୃଦୟରୁ ତାଙ୍କୁ କୃତଜ୍ଞ ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଏ ଯେଉଁ ଚନ୍ଦନର ଭୋଜି ଆପଣ ଦେଖୁଛନ୍ତି, ଇଏ ବହୁତ ମାନେ ସ୍ୱାଦିଷ୍ଟ ଖାଦ୍ୟ। ଏ ଓଡ଼ିଆର ପରମ୍ପରାର ଏକ ଝଲକ। ଆକୁ ସମସ୍ତେ ଉପଭୋଗ କରିବାକୁ ସୁଯୋଗ ମିଳେନି। ଭଗବାନ ମୋତେ ଆଜି ଗୋଟେ ରାମେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଉତ୍ସବଟେ ହେଉଛି, ସେଥିପାଇଁ ମୁଁ ବହୁତ ଖୁସିରେ ଆଜି ଭୋଜି ଖାଉଛି।
ଦେଖନ୍ତୁ, ଓଡ଼ିଆ ସଂସ୍କୃତି ଏ ଏକ ମହାନ ସଂସ୍କୃତି। ଏଥିରେ 12 ମାସରେ 13 ପର୍ବର ସଂସ୍କୃତିର ଆମେ ଦାୟାଦ। ତ ସେଇ ପରିପ୍ରେକ୍ଷୀରେ ପ୍ରକୃତି ସହିତ ଭଗବାନଙ୍କର ଏବଂ ମଣିଷର ଯେଉଁ ସମ୍ପର୍କ, ଇଏ ନିଆରା ଉଦାହରଣ ହେଉଛି ଚନ୍ଦନ ମହୋତ୍ସବ। ବୈଶାଖ ମାସ ସରିଯାଇଛି, ଖରା ଗରମ ଅଛି, ଆଉ ଶୀତଳ ପବନରେ ଚନ୍ଦନ ଲେପନରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମାନବୀୟ ଲୀଳା, ସେଇ ପରିପ୍ରେକ୍ଷୀରେ ଆଜି ଆମର ଏ ଅଞ୍ଚଳର ପିଲାମାନେ ସମସ୍ତେ ମିଳିତ ହେଇ, ଯେଉଁମାନେ ଓଡ଼ିଆ ଜନଜୀବନକୁ ଭଲ ପାଆନ୍ତି, ଅସ୍ମିତାକୁ ଭଲ ପାଆନ୍ତି, ଇଏ ପରମ୍ପରା ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତି, ସେଇମାନଙ୍କ ଦ୍ୱାରା ଇଏ ଆହୁତ ହେଇଛି। ଆମ ଏ ଅଞ୍ଚଳର ବିଭିନ୍ନ ପରିବାର ସହ ସପରିବାର ଆସି ଏଠି ଏକତ୍ରିତ ହେଉଛନ୍ତି। ଏଠି ଯାହା କିଛି ବ୍ୟବସ୍ଥା ଅଛି ତାକୁ ଭୋଜନ କରୁଛନ୍ତି, ଭଜନ ଚାଲିଛି ଏବଂ ପରସ୍ପର ଭିତରେ ବନ୍ଧୁ ମିଳନ ଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ ରୂପେ ଆୟୋଜକ କର୍ତ୍ତାମାନଙ୍କୁ, ବିଶେଷ କରି ସୀତୁକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପ୍ରତିବର୍ଷ ସେ ଆମକୁ ଏମିତି ଏକାଠି କରୁଥାଉ। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ରାମେଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।